20 ମାସ ମଧ୍ୟରେ ବର୍ତ୍ତମାନ ଏଇ ବିଭିନ୍ନ ପର୍ବପର୍ବାଣି ଆଗକୁ ଆଗକୁ ଧୀରେ ଧୀରେ ଚାଲି ଆସୁଛି। ଆଉ ଗୋଟେ ମହାତ୍ମ୍ୟ, ଏଇଦିନ ମାତା ଗଙ୍ଗା ପୃଥିବୀକୁ ଅବତରଣ କରିଥିଲେ। ଆପଣମାନେ ଜାଣିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ହେଇଛନ୍ତି। ମା ଭଉଣୀମାନେ ଦେଖନ୍ତୁ କେମିତି ଆଣ୍ଠୁ ମାରି ପ୍ରଣାମ ଟିଏ କରୁଛନ୍ତି ମା ହିଙ୍ଗୁଳା। ଆଜି ଧୀରେ ଧୀରେ ମା ହିଙ୍ଗୁଳା ଯାତ୍ରା ଆଗକୁ ଆଗକୁ ବଢିବା ଚାଲିଛି। କେଉଁ ଆବହମାନ କାଳରୁ ସେଇ ସ୍ଥାନରେ ମାଙ୍କର ଆସ୍ଥାନ ଥିଲା। ଧୀରେ ଧୀରେ ମାଙ୍କ ନିର୍ଦ୍ଦେଶରେ ଦେହୁରୀଙ୍କ କାର୍ଯ୍ୟ ତାଙ୍କର ଏଇ ସ୍ଥାନରେ ପହଞ୍ଚିଛନ୍ତି। ପରିବାରର ଯଦି କୌଣସି ଅସୁବିଧା ହୁଏ, ତାଙ୍କ ଉପରେ କିଛି ପ୍ରଭାବ ପଡୁନାହିଁ। ମା ମନ୍ଦିର ପ୍ରତିଷ୍ଠା ହଉଛି। ଏଠି ମନ୍ଦିର ପ୍ରତିଷ୍ଠା କେହି କରିନାହାନ୍ତି, ମନ୍ଦିର ବନାଇଛନ୍ତି, ମନ୍ଦିର ତିଆରି କରିଛନ୍ତି।
ହଁ ଟିକେ। ଆମ ଭୋଗଟା ଆସିନି ଭୋଗ। ଆମେ ଠାକୁରଙ୍କଠେ କୋଉଠେ? ଫଳ ଗୁଡା ସବୁ କେତେ ସୁନ୍ଦର ସୁନ୍ଦର।
ମୋର ଗୋଟେ ଉଠାଅ।